ବରପାଲିରୁ ବଲାଙ୍ଗୀର ଯିବା ରାସ୍ତା ନଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କିଛି ଦିନ ଆଗରୁ ତାର ATM କେ କିଛି ଦୁର୍ବୃତ୍ତ ତାଡ଼ିଥିଲେ। ବରପାଲି ପୋଲିସ ତାହାକେ ଧରବାର୍ନୁ ସକ୍ଷମ ହେଇଛନ୍। ଆସୁନ୍ ଶୁନମା ଆର୍ ଦେଖମା ATM ତାଡ଼ିଥିବାର ବଦମାସ କାଣା କହିଛି।
ଧନେଶ୍ୱର ମେହେର। କଥା ପଟେ ସେନ ଅଛେ, ତାହେଲେ ଇହାଦେ ବି ଗଲେ ଆନବି।
ହେଲା।
କାର୍ତ୍ତିକ ପାଣ୍ଡିଆନ 6ଟା 5ଟା କି ବାହାର କରିଥିଲା, ଆଉ ଗୋଟେ କିଏ ବାହାର କଲା ସେଫ୍ଟି।
ଦୁକାନ ଫାଡ଼ଲୁ ନା ବୋଲେ?
ତାର ନାଁ ବାସା ସିଂ।
ବାସା ସିଂ କେନ ରେ?
କଟକ ଆଡ଼ରେ।
ତୋତେ କେନ୍ ଦେଇ ଚିହ୍ନଲା?
ମୁଇଁ ଯାଇଥିଲି ନବୀନ ନିବାସ ନି।
ହଁ, ଏଇଟା ଖୋଲିକରି କହ।
ତୁଇ ନବୀନ ନାଇଁ କହ, ତୁଇ ସିଧା କଥା କହ, ସେଦିନ ATM କେ କେନ୍ତା କରି ଗଲୁ 3 ବଜେ?
ମୁଇଁ 3 ବଜେ ଟାଇମ୍ ନା ଦେଖି ଆଜ୍ଞା, ସକାଳ ପାଇଲାନ ବୋଲି ମାରି ମରା ଦେବେ ବୋଲି ଲୁକି ଯାଇଥିଲି ଆଜ୍ଞା।
ଲୁକି ଯାଏସନ୍। ତୁଇ କାଁ କରୁଥିଲୁ ଯେ ତୋତେ କିଏ ମାରିଦେବା?
ଇ ଭୁବନ ଦେହରି ଡରେ ଆଜ୍ଞା, ଘର ଦ୍ୱାର ମାରି ମରା ଦେବା।
ଭୁବନ ଦେହରି କି ତୁଇ ଏଡ଼େ ଜୋର ଡରୁଛୁ?
କାଁ କରବ ଆଜ୍ଞା, ମାରିଦେବା।
ଆଚ୍ଛା, ଭୁବନ ଦେହରି କି ଯଦି ତୁଇ ଏଡ଼େ ଜୋର ଡରୁଛୁ, ଆଜ ତ ତମର ଗାଁରେ ପିଲାମାନଙ୍କୁ ମୋବାଇଲ ଘିଚି ନେଲୁ, କାହାକେ ଟାନି ଧରିକରି କୁଦଉଛୁ, କାହାକେ ଭୁଜାଲି ଧରୁଛୁ ତ?
ନାଇଁ, ଭୁଜାଲି ଧରିକି
ତମର ଗାଁର ପିଲାମାନେ ରିପୋର୍ଟ କରୁଛନ୍ ରେ।
ଡାକ ଦିଅ ଆଜ୍ଞା, ଭୁଜାଲି।
ତୋର ଆଗରେ ନାଇଁ କହି, ମ୍ୟାଡମ ଆଗରେ ନାଇଁ କହି।
ବାଡ଼ି ଥି ଆଜ୍ଞା, ଖାଲି ଡର।
ତ କାଁ ଦିନ ଲାଗି ବାଡ଼ି ଧରୁଛୁ ସେଟା କହ?
ମତେ କହୁଛନ୍ ଏ ଗୁଣ୍ଡା ପାଗଲ ହେଇଗଲୁ ନ ବୋଲୁଛନ୍ ଖାଲି।
ହଁ, ଇବା ତୁଇ ପାଗଲା ବାଗିର କଲେ ତୋତେ ନା କହ। ତା ବୋଲି ତୁଇ ବାଡ଼ି ଧରବୁ, ଭୁଜାଲି ଧରବୁ?
ଆର୍ ନାଇଁ ଧରେ ଆଜ୍ଞା, ମୋର୍ ଇଟା କରିକିରି କମେଇ ନାଇଁ, ଧରିଥିଲି, ଡର ଲାଗୁଥିଲା।
ତ ଧରିଥିଲୁ ତ? ବେ।
ନାଇଁ, ଧରିଥିଲି, ମୋର୍ ସେଫ୍ଟି ଲାଗି ଆଜ୍ଞା, ମାରି ମରା ଦେବେ।
ତାପରେ ଦୁକାନ ATM ବି ଢୁକିଥିଲୁ।
ନାଇଁ, ନାଇଁ ଚୁରି।
ଦୁକାନ ଢୁକିଥିଲୁ। ସେ ତାଙ୍କର ସାଙ୍ଗେ ଢୁକିଥିଲି ବୋଲୁ ନା?
ମୁଇଁ ନାଇଁ ଢୁକି,
ହଁ, ସେମାନେ ଢୁକିଥିଲେ, ତୁଇ ସାଙ୍ଗେ ଥିଲୁ।
ମୁଇଁ ନାଇଁ ଦେଖି, ରାତି ମତେ ଗାଡ଼ି ନ ରଖିଥିଲେ ଖାଲି।
ହଁ, ତ ବିହା ହେଲୁ ନ?
ହଁ, ଯୁଡ଼େ ଛୁଆ ଅଛନ୍, ବାବୁ ନନୀ।
ତୋର ୱାଇଫର ନାଁ କାଣା?
ପିଙ୍କି ମେହେର।
ହେନୁ ରହେସନ୍, ପାଟକୁଲା?
ହଁ, ଇହାଦେ ଅଛନ୍, ଘରେ ଅଛନ୍।
କେନ୍ ଘରେ?
ମୋର୍ ଛୁଆମାନେ କାନ୍ଦୁଛନ୍, ମୋର୍ ବୁଆକେ ମାରିଦେବା ବୋଲି। ସେ ବଲଦର ଖାଲ ଥଲା।
ହଁ, ହେଟା କାଁ କଲୁ?
ଆଜ୍ଞା ମାନେ ଧରଲେ ଯେ ସେ ଆଜ୍ଞା, ବିଜୟପଲ୍ଲୀର ଆଜ୍ଞା ଆନଲେ।
ଏଟା କେତେବେଲର ଘଟଣା ହେ ରାତିରେ?
ରାତି ନାଇଁ, ସେ ସକାଲେ।
କେତେ ସକାଲେ?
6:30, 7 ବଜେ ହୋଟେଲ ବସଲା।
ସେଟା ଟାଣୁଥିଲୁ ନାଇଁ?
ନାଇଁ, ନାଇଁ, ହେତେବେଲେ ନାଇଁ।
ଭିଡିଓ ହଉଛି ଆମର।
ସତ୍ କହୁଛେଁ ଆଜ୍ଞା।
ଏ ବାବୁ, ତୁଇ ଜାନିଛୁ କି ସିସି କ୍ୟାମେରା ଥିସି ବୋଲି? ଏ ଶୁନ ଭାଇ, ସିସି କ୍ୟାମେରା ଥିସି ବୋଲି ଜାନିଛୁ କି ନି?
ଲଗାସନ୍ ବୋଲି ଡର ଲାଗ୍ସି ଆଜ୍ଞା, ହେଥିଲାଗି ନାଇଁ।
ତୋତେ ମୁଇଁ କାଣା, ତୁଇ ମାଦରଚୋଦ, ତୋର ମାକେ ଚଢ଼ଲା ଡର ନାଇଁ, ବାକିଟା ଡର ଲାଗବା। ସିସି କ୍ୟାମେରା ଲାଗିଛେ, ଜାନିଛୁ କି ନାଇଁ ATM ରେ?
ଲାଗ୍ସି।
ଆଚ୍ଛା, ଲାଗିଛେ ମାଦରଚୋଦ, 6 ବଜେ କାଁ କରି ମିଛ କହିଛୁ?
ଏବେ ରାତିର 2:30 ବଜେ ଘଟଣା ଏଇଟା।
ନାଇଁ ଦେଖି ଆଜ୍ଞା।
ତୁଇ ସେ ଆଉ ଗୋଟେ ସେନ ସଟର ବନ୍ଦ କରି କରି ଭିତରେ ଶୋଇ ନେଲୁ, ରାତି ଟ୍ରାଏଲ କରୁଛୁ ନା ପାରଲୁ। ହଁ କି ନାଇଁ?
ହଁ ଆଜ୍ଞା, କରିଛି।
ଆଉ ତମର ଗାଁର ଲୋକମାନେ ତୋତେ ଇହାଦେ ସେ ଯେନ୍ ଚାରି ଲୋକ ହେଇଛନ୍ ତୁଲଣ୍ଡେ, ଜଣଙ୍କର ମୋବାଇଲ ବୋହି ନେଇଗଲୁ, ପିଟଲୁ ତାହାକେ। ଆଉ ଜଣକେ ବାଡ଼ି ଧରିକରି ଗୋଡ଼ଉଥିଲୁ। ଏଇଛନ୍ କି ତୋର ଆଗରେ କହିଲେ କି ମ୍ୟାଡମ ଆଗରେ? କହିଲେ, ହେଲା।
ସେ ଦୁକାନ ଧରିକିରି
ସେ ଦୁକାନଟା ସେ ଯେନ୍ ଇନ ଟେମ୍ପୁ ଦୁଇ ବସ୍ତା କାଣା ନେଲୁ, ସେ ଯେନ୍ ଦୁକାନ ଫାଡ଼ଲ।
ଦୁକାନର ସାମାନ ନାଇଁ।
ଆରେ ସେ କହୁଛେ।
ଟେମ୍ପୁରେ ନେଇଛୁ ନାଇଁ?
ସେ ଟେମ୍ପୁରେ ଦୁଇ ବସ୍ତା କାଣା ନେଲୁ?
ମୋର ଗଞ୍ଜ ଫୁରି ପଶା ପଟେ।
ତୁଇ ଜାଣେ ହୋ ଦୁଇ ବସ୍ତା ନେଇଛୁ ତ?
ହଁ, ଦୁଇ ବସ୍ତା ନେଇଛୁ।
ଆଉ ଯେନ୍ ଦିନ ଚୋରି ହେଇଛେ ତାର ଆର ଦିନ ତୁଇ ଯାଇଛୁ।
ଆର ଦିନ ଯାଇଛେ।
ବେସ୍।
ନାଇଁ ଜାନି। ହଁ। ଯାଇଛେ ମୁଇଁ ମୋର୍ ଗାଁ।
ବେସ୍।
ସେ ଗାଁ କହୁଛ। ଶଲା ପଇସା ପଇସା ବୋଲି ତ ମରିଗଲୁ। ଅନ୍ୟ କିଛି ନାଇଁ କହିଦଉଛେ, ପଇସା ପଇସା ହେ ପଇସା।
ସେ ATM ଫାଡ଼ୁଥିଲୁ ନା ପାରିଲୁ?
ATM ତ ସାହସ କଲାନ ବୋଲେ କମ କଥା ନାଇଁ ଏଇଟା।
ହଁ।
ଆରେ ପକେଟରେ ସବୁବେଳେ ଛୁରୀ ଧରିକି ବୁଲସି।
ହେ ଗଞ୍ଜେଇ ହେ ଚିଲମ କାଁ କରବାର ଲାଗି
ରଖିଥିଲା? ସେମାନେ ଦେଇଥିଲେ ଆଜ୍ଞା, ମୁଇଁ ନାଇଁ।
କେନ୍ ମାନେ?
ମାଂସ
ଏ ତୁଇ ତ ଆଉ ଗୋଟେ ଜିନିଷ କହିଲୁ ବା, ସେ ଯେ ସେ ବାହାରୁ ଯେନ୍ ବୋଲେରୋ ନେଇଥିଲେ, ମତେ ଉଠେଇ ନେଇ ଗଲେ, ସେ ଦୁକାନ ଫାଡ଼ିଲେ ନା ବୋଲେ ତୁଇ?
ପଲେଇ ଗଲେ ନା।
ହଁ, ତୁଇ ଥିଲୁ ନା ସାଙ୍ଗେ?
ନାଇଁ, ମତେ ନେଇଥିଲେ।
ହଁ, ତୋତେ ନେଇକିରି ତୋର ସାମନାରେ ଦୁକାନ ସବେ ମିଶିକିରି ଫାଡ଼ଲ ବୋଲି ନା କହି।